ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ବାହାରେ ବସିଛି, ଆପଣମାନେ ଜାଣିପାରୁଥିବେ। ତ ଆକ୍ଚୁଆଲି ପୁଅ ସ୍କୁଲରୁ ଆସିବ ତ ସେଇଥିପାଇଁ ୱେଟ୍ କରିଛି। ଆଉ ଯେତେବେଳେ ମୁଁ ରାସ୍ତାରେ ନଥାଉଛି, ସେ ତା ବାପା ଆସିଲେ କମ୍ପ୍ଲେନ୍ କରୁଛି କି ମା ଆସିକି ରାସ୍ତାରେ ଠିଆ ହେଉନି, ମୁଁ ଏକୁଟିଆ ଘରକୁ ଯାଉଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ତଥାପି ଅଧା ସାରିଛି, ଆସିଛି। ଭାତ ଡାଲି ହେଇଯାଇଛି ଆଉ ଭଜା ପାଇଁ କାଟି ଦେଇଛି, ବଟ୍ ବସେଇ ପାରିଲିନି, କାହିଁକି ସେ ଯଦି ଆସିବ ପୁଣି କାନ୍ଦିବ, କହିଦେବ ତା ବାପାକୁ, ବଲ ବଲ ହେବେ, ପୁଣି ପାଟି କରିବେ। ତ ସେଇଥିପାଇଁ ପଳେଇ ଆସିଛି, ତଳେ ବସିଛି ଆଉ, କାରଣ ପୁଅ ଆସିଯିବ ଏବେ। ଗରମ ବହୁତ ହି ଜୋରରେ ହେଉଛି, ବର୍ଷା ପୁଣି ଅଛି ବୋଲି କହୁଛନ୍ତି, ଅଛି କି ନାହିଁ କେଜାଣି। ହଉ, ମୋର ମନି ପ୍ଲାଣ୍ଟଟା, ମୁଁ ଘରକୁ ଯେଉଁ ପଳେଇଥିଲି ନା, ମନି ପ୍ଲାଣ୍ଟଟା ମୋର ଟିକେ ମରିଯାଇଥିଲା। ତ ମୂଳରୁ ଅଛି, ବଞ୍ଚିଛି, ବଟ୍ ଲମ୍ବା ଯେଉଁ ହେଇଥିଲା ଯେଉଁତକ ସେଇତକ ମରିଯାଇଛି। ତ ପୁଣି ଥରେ ମୁଁ ଏଇତକ ନେଇକି ଯାଉଛି, ବାହାରେ ଗଛ ଅଛି ତ ସେଇଥିପାଇଁ ନେଇକି ଯିବି, ଭିତରେ ଲଗେଇବି ଏଗୁଡ଼ା। ଆଉ ପୁଅ ଆସିବ ବୋଲି ୱେଟ୍ କରିଛି, ଘରକୁ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ରହୁଛି, କାହିଁକିନା ଟିକେ ବସିଛି ତ ସେଇଥିପାଇଁ କହିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ବଡ଼ ପୁଅ ଆସିଲା ବେଳକୁ ତ 2ଟା ବାଜିବ, ସାନ ପୁଅ ଏବେ ଆସିଯିବ, କାହିଁକିନା 11ଟା ପାଖାପାଖି ହେଇଗଲାଣି, 11ଟା ବାଜିବ। ତ ମୁଁ 10ଟା 45 ବେଳକୁ ପଳେଇ ଆସିଲି ନା, ତ 11ଟା ବାଜିନି, 11ଟା ବେଳକୁ ପଳେଇ ଆସିବ ସେ। ଦିନେ 11ଟା ବାଜୁନି ପଳେଇ ଆସୁଛି, ଦିନେ 11ଟାରେ ଆସୁଛି, ତ ସେଇଥିପାଇଁ ପଳେଇ ଆସିଛି। ଆଉ ହଜବେଣ୍ଡ ବି ପଳେଇ ଆସିବେ, ସେ 11:30 12ଟା ବେଳକୁ ପଳେଇ ଆସିବେ। ଆଉ ବଡ଼ ପୁଅ ଆସିଲା ବେଳକୁ 2ଟା 2:30 ହେଇଯାଉଛି। ତ ରହିଲି, ପରେ କଥା ହେଉଛି। ସୋ ଦେଖିପାରୁଥିବେ, ଫାଇନାଲି ପୁଅ ଏବେ ଘରକୁ ପଳେଇ ଆସିଲା। ଏବେ ତାକୁ ମୁଁ ଘରକୁ ନେଇକି ଯାଉଛି। ଆଉ ଗଲେ ତାପରେ ସେ ତାର ଡ୍ରେସ୍ ଚେଞ୍ଜ କରିବ, ଖିଆପିଆ କରିବ, ତାର ଟ୍ୟାକ୍ସ, ଟ୍ୟୁସନ୍ ଟ୍ୟାକ୍ସ ଲେଖିବ। ଟ୍ୟୁସନ୍ ଟ୍ୟାକ୍ସ ଯେଉଁ ଆସିଥାଏ ସନ୍ଧ୍ୟାବେଳେ ଆସିଥାଏ ନା, ସେ ଆସିଲେ ଶୋଇପଡ଼େ ତ ଲେଖିନଥାଏ, ଖାଲି ସ୍କୁଲ ଟ୍ୟାକ୍ସଟା କରିଦେଇଥାଏ। ଆଉ ଟ୍ୟୁସନ୍ ଟ୍ୟାକ୍ସଟା ଖରାବେଳେ କରେ ଖାଇସାରିଲା ପରେ। ତାପରେ ଟାଇମ୍ ହେଲା ପରେ ସେ ଯାଇକି ପୁଣି ଟ୍ୟୁସନ୍ ଯିବ। ପୁଣି ଟ୍ୟୁସନ୍ରୁ ଆସିଲେ ସ୍କୁଲ ଟ୍ୟାକ୍ସ କରିବ, ତାପରେ ସେ ଖାଇକି ଶୋଇପଡ଼ୁଛି। ତ ବହୁତ ଜଲ୍ଦି ଖାଇ ପିଇକି ସେ ଶୋଇପଡ଼ୁଛି। ତ ସେଇଥିପାଇଁ ଏବେ ତାକୁ ମୁଁ ଘରକୁ ଧରିକି ପଳେଇ ଆସିଲି। ଦିନ ସାରା ସେ ଆଉ ଶୋଇପାରୁନି, ଶୋଉନି, ଶୋଇପାରୁନି ନୁହେଁ, ଚାହିଁଲେ ଶୋଇପାରନ୍ତା ଘଣ୍ଟାଏ ହେବ, କିନ୍ତୁ ସେ ଶୋଉନି। ତ ସେଇଥିପାଇଁ ମୁଁ ତାକୁ ଟାସ୍କ ଗୁଡ଼ାକ କରାଇଦିଏ ଆଉ ସେ ଟିକେ ଖେଳେ। ଆଉ ମନି ପ୍ଲାଣ୍ଟ ତ ଆପଣମାନେ ପରେ ଦେଖିବେ, କେମିତି କ'ଣ ମୁଁ କେଉଁଠି ରଖିଛି ନ ରଖିଛି ଆପଣମାନେ ପରେ ଦେଖିବେ। ତ କପଡ଼ା ବି ପଡ଼ିଛି, କାହିଁକିନା ଆଉ ମୁଁ ଯେଉଁ ସିଲେଇ କରୁଛି ନା, ସେଇଟା ତଳେ ଗୁରେ ପଡ଼ିଛି, ସିଲେଇ ଗୁରେ କରୁଛି। ଆଉ ଏଠି ତାର ଡ୍ରେସ୍ ଚେଞ୍ଜ ଏବେ ହେବ, ତ ଆପଣମାନେ ଦେଖନ୍ତୁ। ତାପରେ ରୋଷେଇ କରିବି ନା, ତାପରେ ସେଇଥିପାଇଁ ରୋଷେଇ ସାରିଲେ ସେ ଖାଇବ ଯାଇକି ଜଲ୍ଦି। ମୋର ହଜବେଣ୍ଡ କାଲି ରାତିରେ ପରିବା ନେଇକି ଆସନ୍ତି। ଆଜିକାଲି ପରିବା ରେଟ୍ ପୁରା ଆକାଶ ପାତାଳ ଛୁଆଁ। କହିବେ ତ ଆପଣମାନେ, ଆପଣଙ୍କ ଆଡ଼େ କେତେ ଲେଖା ରେଟ୍ ଅଛି। ଏଠି କାଙ୍କଡ଼, ପୋଟଳ ଗୁଡ଼ାକ ବହୁତ ହି ଭଲ ଅଛି, ମାନେ କଷିଆ ଟାଇପ୍ର। ଆଉ ଏଠି ହେଲା ଛୁଇଁ, ଆଉ ଆସିଛି ଟମାଟୋ। ଟମାଟୋ ତ ଆଉ ରେଟ୍ କହିବା କଥା ନୁହେଁ, ଯେତେ ଲେଖା ରେଟ୍ ହେଲାଣି। ଆମର ଅଧା କେଜି ନେଇକି ଆସିଛନ୍ତି, ବେଶୀ ଆଣିଲେ ବି ଖରାପ ହେଇଯିବ କହିକି ମୁଁ କହିଲି ଅଧା ଅଧା କେଜି ନେଇକି ଆସିବା, ଯେତେବେଳେ ସରୁଛି ପୁଣି ଆଣା ହେଉଛି। ସବୁଥିରେ ଅଧା ଅଧା କେଜି ନେଇକି ଆସିଛନ୍ତି। ଆଉ ସଲରା ନେଇକି ଆସିଥିଲେ, ଶାଗ ନେଇକି ଆସିଥିଲେ। ଏଠି ଦେଖିପାରୁଥିବେ ସଲରା ଆମର ଭଜା ହେଇସାରିଲାଣି, ଆମର ଏଠି ଶାଗ ଭଜା ବସିଛି। ଆଉ ଟମାଟୋ କେଜି ହେଇଗଲାଣି 140। ଆପଣଙ୍କ ଆଡ଼େ କେତେ ଲେଖା ରେଟ୍ ଅଛି କହିବେ ତ। ଏଠି ତ 140 ଟମାଟୋ ରେଟ୍। ଆଉ ଶାଗ କେତେ, ଏଗୁଡ଼ାକ 10 ଟଙ୍କାରେ ବୋଧେ ନେଇକି ଆସିଥିଲେ। ଯେଉଁଗୁଡ଼ାକ ଟିକେ କମ୍ କମ୍ ରେଟ୍ ସେଗୁଡ଼ାକ ଖାଇବା କଥା। ଆଉ କ'ଣ, ଆମର ବାଡ଼ିରୁ ବି ଏଠୁ ଶାଗ ମୁଠ ଗୋଟେ ହେଇଯାଉଛି। ଆଉ ଭେଣ୍ଡି ଏପର୍ଯ୍ୟନ୍ତ ଫଳ ଆସିନି, ଟିକେ ଟିକେ ଫୁଲ ବାହାରୁଛି। ଆଉ ଜହ୍ନି ଗଛରେ ବି ଫୁଲ ଫୁଟୁଛି, ଟିକେ ଟିକେ ଗୋଟେ ଗୋଟେ ଫୁଲ ଫୁଟିଲାଣି। ତ ଦେଖିବା କ'ଣ ହେଉଛି। ଆଉ ଏଠି ମୋର ଶାଗ ବସିଛି, ଭାତ ଡାଲି ହେଇଗଲାଣି। ତ ଦେଖିପାରୁଥିବେ ବର୍ଷା ଜମା ଛାଡ଼ିବାର ନାହିଁ, ବର୍ଷା ଚାଲିଛି। ଆଉ ଏଠି କିଛି ଠାକୁରଙ୍କର କପଡ଼ା ଶୁଖେଇଥିଲି, ଆଣି ବି ପାରିଲିନି, ବର୍ଷା ହେଉଛି। ଆଉ ଥାଉ, ଆଉ କ'ଣ କରିବା, ବର୍ଷା ହେଉଛି। ଆଉ ବାହାରଟା ଦେଖନ୍ତୁ, ପୁରା ଗ୍ରିନାରୀ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ବର୍ଷା ଛାଡ଼ୁନି, ଆଉ କ'ଣ କରିବା।
ତ ପୁଅ ପୁଣି ଟ୍ୟୁସନ୍ ଯିବ ନା, ଟ୍ୟୁସନ୍ ଗଲେ ପୁଣି ତାକୁ ନେଇକି ଆସିବା ପାଇଁ ହଇରାଣ। ତ ଦେଖିବା କ'ଣ ହେଉଛି ଆଜିର ଦିନ। ତ ଏମିତି ବର୍ଷା ହେଉଛି, ଦେଖିବା କ'ଣ ହେଉଛି। ଆଉ ଆଣିଯିବି ତ ଯେମିତି ହେଲେ ପୁଣି ନା, ବର୍ଷା ହେଉଛି। ସୋ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ଇଆଡ଼େ ତ ବର୍ଷା ପ୍ରବଳ ହେଉଛି। ହାଇ ଫ୍ରେଣ୍ଡସ୍, ତ ଖିଆ ପିଆ ଅଲରେଡ଼ି ସରିଲାଣି ଆମର। ଆଉ ବର୍ଷା ବାହାରେ ପ୍ରବଳ ଉଠେଇଲାଣି। ଗୋଟେ ଥର ବର୍ଷା ହେଇସାରିଲାଣି ପୁଅ ଆସିଲା ପରେ, ତାପରେ ପୁଣି ଥରେ ବର୍ଷା ଉଠେଇଲାଣି। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ଟିକେ ଭଲ ଲାଗୁନି। ଟିକେ ଶୋଇପଡ଼ିଥିଲି ମଧ୍ୟ, ଗଡ଼େଇ ମାନେ ହେଇଥିଲି। ତାପରେ ପୁଣି ଉଠିଲା ପରେ ବଡ଼ ପୁଅ ଆସିଲା, ତାପରେ ଆମେ ଖାଇଲୁ। ହଜବେଣ୍ଡକୁ ସାନ ପୁଅକୁ ଗାଧେଇ ଦେଲି, ହଜବେଣ୍ଡ ଆସିଲେ, ତାପରେ ସେ ବି ଗାଧା ପାଧା କରିକି ଖାଇଲେ। ତ ଅଲରେଡ଼ି ସେମାନେ ଏବେ ଶୋଇଛନ୍ତି। ମୁଁ ଆସିଛି ଏବେ ବାସନ ମାଜିବି। ଏଠି ଆମର ବାସନ ପୁରା ଫୁଲ୍ ହେଇକି ଅଛି। ତ କ'ଣ କହିବି, ଦେହ ପା ଖରାପ ଏମିତି ରହୁଛି ଲାଗିକି, କାହିଁକିନା ସାନ ପୁଅକୁ ଆଗ ହେଲା। ସେ ସ୍କୁଲ ଯାଉଛି ନା, କିଛି ଖାଇବା ମାନେ ଖାଇକି ଯାଉନି, ତା ପେଟ ଗରମ ହେଇକି ତାକୁ ଥଣ୍ଡା ହେଲା। ତାର ଟିକେ କମିଲାକୁ ବଡ଼ ପୁଅକୁ ଧରିଲା। ବଡ଼ ପୁଅର ଟିକେ କମିଛି ନା ନାହିଁ, ମୋତେ ପୁଣି ଆଟାକ୍ କଲା। ତ ବାସ୍ ଏଇଆ ଥିଲା। ଆଉ ଏମିତି ତ ଦିନ ଯାଉଛି। ବର୍ଷା ପାଣି ବି ଉଠଉଛି, ପୁଣି ବର୍ଷା ଅଛି ବୋଲି କହୁଛନ୍ତି, ତ କାଲିଠୁ ହୁଏତ ବର୍ଷା ଅଛି ପୁଣି ବୋଧେ। ଆଉ ଏବେ ବାସନ ଗୁଡ଼ାକ ମାଜିଦିଏ, ତାପରେ କାମ ଟିକେ ଅଛି ମଧ୍ୟ। ବ୍ଲାଉଜ ବନଉଛି ନା, ତ ଆମର ଏଇ ତଳେ ଅଛନ୍ତି ଆମର ମ୍ୟାଡ଼ାମ୍ ଜଣେ, ତ ତାଙ୍କ ପାଇଁ ଆଉ ତାଙ୍କ ବୋହୂ ପାଇଁ ବ୍ଲାଉଜ ବନେଇବା ପାଇଁ ଦେଇଛନ୍ତି। 6ଟା ବ୍ଲାଉଜ ଦେଇଛନ୍ତି ଗୋଟେ। ଦେଖନ୍ତୁ, ଏଇଠି ଯେଉଁ ତଳେ ମ୍ୟାଡ଼ାମ୍ ଯେଉଁ ଦେଇଛନ୍ତି ବ୍ଲାଉଜ୍, ତାଙ୍କର ମୁଁ କେମିତି ବନେଇଛି। ତ ଏଇଗୁଡ଼ାକ ତାଙ୍କ ବୋହୂର କଟନ୍ ବ୍ଲାଉଜ୍, ମାନେ ଯେଉଁ କଟନ୍ ଶାଢ଼ୀରେ ଯେଉଁ ବ୍ଲାଉଜ୍ ଗୁଡ଼ାକ ଆସେ, ଏଗୁଡ଼ା ହେଉଛି ସେଇ ବ୍ଲାଉଜ୍। ଏଗୁଡ଼ାକ ବନେଇ ସାରିଲିଣି ମୁଁ ଅଲରେଡ଼ି। ଇଏ ସରିଲା ଗୋଟେ, ଆଉ ଏଇଟା ତାଙ୍କର ଆଉ ଗୋଟେ ବ୍ଲାଉଜ୍, ଏଇଟା ଗୋଟେ ବନେଇ ସାରିଲିଣି। ହୁକ, କାଜ, ବଟମ୍ ଯାହା କରିବା କଥା ସବୁ କରିଦେଇଛି। ଆଉ ଗୋଲିଆ ପିଠି ଇଏ ହେଇଗଲା। ଏଇଟା ତାଙ୍କର ମାପ ଆସିଥିଲା, ଆଉ ତାଙ୍କ ଶାଶୁର ହାଫ୍ ବ୍ଲାଉଜ୍। ମ୍ୟାଡ଼ାମ୍ ଅଛନ୍ତି ତଳେ, ସେ ସ୍କୁଲ ଟିଚର୍, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ ଅଛନ୍ତି, ହେଡ଼ମାଷ୍ଟର ଏବେ ଅଛନ୍ତି ସେ। ତ ଏଇଟା ତାଙ୍କର ହାଫ୍ ବ୍ଲାଉଜ୍ ମାପ ଦେଇଥିଲେ। ତ ୟାର ବ୍ଲାଉଜ୍ ଏଇଗୁଡ଼ାକ ହାଫ୍ ମୁଁ ବନେଇ ଦେଇଛି। ତ ଦେଖନ୍ତୁ, ତାଙ୍କର କାଜ ବଟମ୍ କରାହେଇଛି। ଏଇଟା ହେଲା ଗୋଟେ ବ୍ଲାଉଜ୍, ଆଉ ଗୋଟେ ହେଲା ଏଇଟା। ଆପଣଙ୍କୁ ରେଡ଼୍ ଦେଖାଯାଉଥିବ ନା? ଏଇଟା ହେଉଛି ପିଙ୍କ କଲର୍, ଦେଖାଯାଉଛି ନା? ତ ଏଇଟା ହେଉଛି ପିଙ୍କ କଲର୍, ଏଇଟା ହେଉଛି ଖଇରିଆ ରେଡ଼୍ ଟାଇପ୍ର ମିଶିକି ଅଛି। ଆଉ ଏଗୁଡ଼ାକ ହେଲା ତାଙ୍କ ବ୍ଲାଉଜ୍, ତାଙ୍କ ଶାଶୁର, ଶାଶୁ ବୋହୂଙ୍କର କଟନ୍ ବ୍ଲାଉଜ୍ ଗଲା। ଆଉ ରହିଲା ସେ ଦେଇଛନ୍ତି ଏଇଟା ଗୋଟେ ମାପ, ଏହା ସହିତ ତାଙ୍କର ଶାଢ଼ୀ ବ୍ଲାଉଜ୍ ବନା ହେବ। ଆଉ ଶାଢ଼ୀ ବ୍ଲାଉଜ୍ ଗୋଟେ ବନେଇଲେଣି। ତ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ତ ଏମିତି ମୁଁ ଏଇଟା ବନେଇ ସାରିଲିଣି। ଖାଲି ଯାହା ତାର ବଟମ୍ ପଟି, ହୁକ୍ ପଟି ଆଉ ଏଇଗୁଡ଼ାକରେ ସବୁ ଲାଗିବ ତାର। ଆଉ ତଳପଟ ସାଇଡ଼୍ ସରିଲାଣି, ଆଉ ୟାର ତଳପଟ ସାଇଡ଼୍ଟା ଲାଗିବ। ଏଇଟା ସାରିଛି। ବ୍ୟାକ୍ ସାଇଡ଼୍ର କିଛି କିଛିଟା ସରିଛି, କିଛି କିଛିଟା ରହିଛି ତାର। ଏଇଟା ଆସିଥିଲା ଅସ୍ତ୍ର କପଡ଼ା, ସେ ଅସ୍ତ୍ର କପଡ଼ାରେ ମୁଁ ତାର ଏଇ ଗୁଡ଼ାକରେ ଲଗେଇବି ଏମିତି ଲେସ୍। ଆଉ ଏଇଟା ତଳେ ଲାଗିବ ଗୋଟେ ଏମିତି। ତ ବାସ୍, ଏଇଟା ଗୋଟେ ତାଙ୍କର ବ୍ଲାଉଜ୍ ସରିଲା। ସେଇଟା ସରିଲେ ଏଇଟା ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ବ୍ଲାଉଜ୍ ଅଛି ତାଙ୍କର। ସରିଲା ପରେ ଆହୁରି ମୋର ବ୍ଲାଉଜ୍ ଆହୁରି ଚାରିଟା ଆସିଛି ବନେଇବା ପାଇଁ। ତ ଦେଖିପାରୁଥିବେ, ଏଗୁଡ଼ା ତାର ଅସ୍ତ୍ର କପଡ଼ା ମୁଁ କାଟି ସାରିଲିଣି, ଖାଲି କପଡ଼ାଟା କଟା ହେବ। ଅସ୍ତ୍ର କପଡ଼ା କଟା ସରିଛି। ଏଇ ବ୍ଲାଉଜଟା ଫିନିସିଂ କରିସାରିଲେ ଏଇ ବ୍ଲାଉଜଟା ଆଜି କଟିଂ କରିବି। ଆଉ ଯେମିତି ହେଲେ ତାଙ୍କୁ କାଲିକି ଦେବି, ବହୁତ ଦିନ ହେଇଗଲାଣି। ତ ମେସିନ୍ ବି ଟିକେ ଖରାପ ପ୍ରୋବ୍ଲେମ୍ ହେଇଗଲାଣି, ପ୍ରୋବ୍ଲେମ୍ ଟିକେ ବାହାରିଛି। ତ ବାସ୍, ଏତିକି ହେଲା ବ୍ଲାଉଜ୍ ବନା ସରିଲା। ଆଉ ଆସିଛି ଆହୁରି ବ୍ଲାଉଜ୍ ବନେଇବା ପାଇଁ, ମୁଁ ଆପଣମାନଙ୍କୁ ସେଇଟା ପରେ କେତେବେଳେ ଦେଖେଇଦେବି। ସୋ ବ୍ଲାଉଜ୍ ଗୁଡ଼ାକ ଆପଣମାନଙ୍କୁ ମୋର କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଆଉ ଆଶା କରିବି ଆପଣମାନଙ୍କୁ ମୋର ବ୍ଲାଉଜ୍ ଡିଜାଇନ୍ ଟିକେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ସିଲେଇ ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୁଁ କେମିତି କ'ଣ ସିଲେଇ କରୁଛି, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମୁଁ ମୋ ସିଲେଇ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଉ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ରହିଲି, ବାଏ।